କେନ୍ଦୁପତ୍ର ତୋଳାଳୀମାନଙ୍କୁ ଯେଉଁ ପଇସା ଦିଆଯିବ ତାକୁ ମୁଁ ବିରୋଧ କରୁନାହିଁ, ଆହୁରି ଅଧିକା ପଇସା ଦେଲେ ବି ଭଲ। କିନ୍ତୁ ନିର୍ବାଚନ ସମୟରେ ତାକୁ ଘୋଷଣା କରିବା ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଭାଓଲେସନ୍ ହେଉଛି। ଏହି ସମୟରେ ମୁଖ୍ୟମନ୍ତ୍ରୀ ସେଇଟା ଘୋଷଣା କରିବା ଉଚିତ ନଥିଲା, ଆଗରୁ କରିବାର ଥିଲା କିମ୍ବା ପରେ କରିଥାନ୍ତେ। କେନ୍ଦ୍ର ସରକାରକୁ ଯିଏ ଟାର୍ଗେଟ୍ କଲା, ଯିଏ ସମାଲୋଚନା କଲା, ମୁଁ ତ ତାକୁ ଧନ୍ୟବାଦ ଦେବି। କେନ୍ଦୁପତ୍ରରେ 18% GST, ଗାଳି ଖାଇବା କଥା ନୁହେଁ ଆଉ କ'ଣ? ମୁଢ଼ିରେ GST, କ୍ଷୀରରେ GST, ଉଖୁଡ଼ାରେ GST, ଯେଉଁଟା ସାଧାରଣ ଲୋକ ବ୍ୟବହାର କରିବେ ସେଥିରେ ଉପରେ GST ପଡ଼ିବ, କିନ୍ତୁ ହୀରା ଉପରେ ନୋ GST। ଏଥିରେ କେନ୍ଦ୍ର ସରକାରକୁ ଯଦି ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ତାଙ୍କର ଅତୀତ ଏବଂ ଭବିଷ୍ୟତରେ ମଧ୍ୟ ସେୟା କରିବେ। ପ୍ରଧାନମନ୍ତ୍ରୀଠୁ ଗୋଟେ ଚିଠି ଯଦି ପାଇଲେ, ଯେମିତି ସେ ଗୋଟେ ଚିଠି ଫୋନ୍ ପାଇଗଲେ ରାଜ୍ୟସଭା ସିଟ୍ ଦେଇଦେଲେ, ଫୋନ୍ ପାଇଗଲେ ବିଲ୍ ପାସ୍ କରିଦେବେ। କୃଷକ ବିରୋଧୀ ବିଲ୍ ଯେଉଁଟା ପ୍ରଧାନମନ୍ତ୍ରୀ ଭୁଲ ବୋଲି ସ୍ୱୀକାର କରି କଳା ଆଇନକୁ ୱିଡ୍ର କଲେ, ରାଜ୍ୟ ସରକାର ତ ବର୍ତ୍ତମାନ ସୁଦ୍ଧା ସେ ବିଲ୍କୁ ବଞ୍ଚେଇକି ରଖିଛନ୍ତି। କିଏ କହିଲା ସେଟା? ପ୍ରଧାନମନ୍ତ୍ରୀ କହିଛନ୍ତି। ଯେତେ ଲେବର ଲ ପାସ୍ ହେଇଥିଲା ସେଠି, ସେଥିରେ ଲେଖା ହେଇଛି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଆମେ ବିଲ୍ ଆଣୁଛୁ। କମ୍ ସେ କମ୍ ସେ ବୁଝନ୍ତୁ, ଯାହାକୁ ରାଜ୍ୟସଭା କରି ପଠେଇଲେ ସେ ଭଦ୍ରଲୋକ ତାଙ୍କ ଉପରେ କ'ଣ ଟିପ୍ପଣୀ ଦେଉଛନ୍ତି? ଆଜି ଜମି ଦିଅ, କାଲିକି ଆମେ କରିଦେବୁ ରେଲ୍ ଲାଇନ୍। ଏଇଟା ଗୋଟେ ଇମ୍ୟାଚୁର୍ଡ ଲୋକର ଷ୍ଟେଟମେଣ୍ଟ।